ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନିନ୍ଦା କରିଛି ରାୟଗଡ଼ା ବିଜେପି। ବଜେଟ୍ ଅଧିବେଶନ ପରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ନିଜ ମନ୍ତବ୍ୟରେ ପୋର ଥିଙ୍ଗ ଶବ୍ଦ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କହିଥିବା ବିଜେପି ଅଭିଯୋଗ କରିଛି। ଘଟଣାକୁ ନିନ୍ଦା କରିବା ସହ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେପି। ଶନିବାର ଅପରାହ୍ନ 5ଟା ସମୟରେ ରାୟଗଡ଼ା ବିଜେପି କପିଳାସ ଛକଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଜିଲ୍ଲା ମହିଳା ସଭାନେତ୍ରୀ ଲକ୍ଷ୍ମୀ ବୁରୁଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁନାଥ ମାଝ, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏସ୍ସି ଏସ୍ଟି ମୋର୍ଚ୍ଚା କାଳିରାମ ମାଝୀ, ଯୁବ ମୋର୍ଚ୍ଚା ସଭାପତି ଉମେଶ ଖୋସଲା ପ୍ରମୁଖ ଉପସ୍ଥିତ ରହି ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବୟାନକୁ ତୀବ୍ର ସମାଲୋଚନା କରିଛନ୍ତି। ଜଣେ ଆଦିବାସୀ ମହିଳା ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ଅରୁଚିକର ମନ୍ତବ୍ୟ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏସ୍ସି ଏସ୍ଟି ମୋର୍ଚ୍ଚା କାଳିରାମ ମାଝୀ ମତବ୍ୟକ୍ତ କରିଛନ୍ତି। କଂଗ୍ରେସ ଦଳ ସର୍ବଦା ଆଦିବାସୀଙ୍କ ସହ ଅଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଏହି ବିବାଦୀୟ ବୟାନରୁ ସ୍ପଷ୍ଟ ହୋଇଯାଇଛି ଯେ କଂଗ୍ରେସ ଦଳ ଆଦିବାସୀମାନଙ୍କ ପ୍ରତି କିଭଳି ସମ୍ମାନ ଦେଉଛି। ଯଥାଶୀଘ୍ର ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଝ। ବିକ୍ଷୋଭ ପ୍ରଦର୍ଶନ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅଶ୍ୱିନୀ କଞ୍ଚଡ଼ା, ବିଜେପି ଉପସଭାପତି ପଦ୍ମନାଭ ଦାସ, କାଉନସିଲର ପି ପାଣିଶ୍ରୀ, ସୁମନ୍ତ ମହାରଣା, କୃଷ୍ଣ ପଣ୍ଡା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ନାୟକ, କେସି ପଟ୍ଟନାୟକ, ରଞ୍ଜନା ଉପାଧ୍ୟାୟ, ଭାନୁମତୀ ମୁଦୁଲି, ରାଜେଶ୍ୱରୀ ଗାଣ୍ଟା, ଚନ୍ଦ୍ରକଳା ପ୍ରମୁଖ ଉପସ୍ଥିତ ଥିଲେ।
ରାୟଗଡ଼ାଠାରେ ସୋନିଆ ଗାନ୍ଧୀଙ୍କର ବିକ୍ଷୋଭ ବିଷୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କାରଣ ଦେଶର ମହାମହିମା ରାଷ୍ଟ୍ରପତିଙ୍କର ବକ୍ତବ୍ୟକୁ ତାଚ୍ଛଲ୍ୟ କରିଥିଲେ ଏବଂ ଏ ଦେଶର ପ୍ରଥମ ନାଗରିକ ତଥା ଜଣେ ଆଦିବାସୀ ମହିଳା, ଆମ ରାଜ୍ୟରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ସାରା ଦେଶର ଆଦିବାସୀଙ୍କୁ ଅପମାନିତ କଲା ଭଳିଆ କରିଛନ୍ତି। ତେଣୁ ଆଦିବାସୀ ସମାଜ ତରଫରୁ ତାଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ। ଏଭଳିଆ ବକ୍ତବ୍ୟ ରଖିବା କଥା ନୁହେଁ। ସେ ଯେହେତୁ ବିଦେଶିନୀ ବୋଲି ଏ ସମ୍ବିଧାନକୁ ଜାଣିନାହାନ୍ତି, ଭାରତ ବର୍ଷର ସଂସ୍କୃତିକୁ ଜାଣିନାହାନ୍ତି, ସେ ଶାସନ କରିବା ପାଇଁ ଆସୁଛନ୍ତି। ସେ ଶାସନ କେବେ ମଧ୍ୟ ଶାସନ କରିପାରିବେ ନାହିଁ। ଆଗରୁ ତାଙ୍କ ସରକାର ଥିଲାବେଳେ ବି କରିନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାର ଆସିବାର ନାହିଁ, ଆଉ ସେଥିପାଇଁ ସେ ଶାସନର ମୁକ୍ତ ରହିବେ। ସେଥିପାଇଁ ସେ ପୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥା କହୁଛନ୍ତି। ଏହା ଶୁଭଙ୍କର ନୁହେଁ। କଂଗ୍ରେସ ସରକାର ସମୟରେ ଏ ଭାରତ ବର୍ଷରେ ସରକାର ଚାଲିଥିଲା, କିନ୍ତୁ ସେତେବେଳେ ଆଦିବାସୀଙ୍କର ବିକାଶ ହେଇନଥିଲା, କେବଳ ବିନାଶ ହେଇଥିଲା। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଆଦିବାସୀ ମାନଙ୍କର ଯେଉଁ ଗୌରବ ଦିବସ ପାଳନ କରି ପ୍ରତିଟି ରେଭିନ୍ୟୁ ଭିଲେଜକୁ ବିକାଶ କରିବା ସହ ଆଦିବାସୀମାନଙ୍କ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆଦିବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ କରିବାଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ମଧ୍ୟ ବହୁ ସଂଖ୍ୟାରେ ଆଦିବାସୀମାନଙ୍କୁ ସ୍ଥାନ ଦେଇଛନ୍ତି। ଏବଂ ଆମେ ସମସ୍ତେ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆଜି ଆମର ମନ୍ତବ୍ୟ ପ୍ରକାଶ କରିପାରୁଛୁ ବିଧାନସଭାରେ ଏବଂ ନିଜର ସ୍ଥିତି ଜାରି ରହିଛି। ଗତ ଦିନରେ ବିଧାୟକମାନଙ୍କ ମଧ୍ୟ ସ୍ଥିତି ନଥିଲା, ସେମାନେ ଗୋଟେ ଚାମଚାଗିରି ଭଳିଆ କାମ କରୁଥିଲେ। ସେଭଳି ସରକାର ସିଏ, ସେ ସରକାରରେ ଯେଉଁମାନେ ବି ଶାସନ କରିବାକୁ ଚାହୁଁଛନ୍ତି, ଶାସନ କେବେ କରିପାରୁନାହାନ୍ତି। ତେଣୁ ଏହା ବହୁତ ଲଜ୍ଜାଜନକ। ସୋନିଆ ଗାନ୍ଧୀ ଏହାର କ୍ଷମା ନ ମାଗିବା ପର୍ଯ୍ୟନ୍ତ ପ୍ରତି ଆଦିବାସୀ ଗାଁକୁ ଏ ଖବର ପହଞ୍ଚିବ ଏବଂ ଆଦିବାସୀମାନେ କଂଗ୍ରେସ ବିରୋଧରେ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ କରିବେ। ଯେକୌଣସି କଂଗ୍ରେସ ନେତା ଆସିବେ, ତାକୁ ଆମେ ଏ ଅଞ୍ଚଳରେ ପୂରେଇ ଦେବୁ ନାହିଁ।
ପୁତ୍ତଳିକା ଦାହ କରିବା କାର୍ଯ୍ୟକ୍ରମ ଥିଲା ଭାରତୀୟ ଜନତା ପାର୍ଟିର। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ଦିନ ହେଲା ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପ୍ରଥମେ ଏ ବିଦେଶିନୀ ମହିଳାକୁ ଭାରତରୁ ତଡ଼ିବା ପାଇଁ ପଦକ୍ଷେପ ନେବ। ଓଡ଼ିଶା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏ ଆଦିବାସୀ ବହୁଳ ଅଞ୍ଚଳରେ ଆମର 20ଟି ଏମ୍ପି ଭାରତୀୟ ଜନତା ପାର୍ଟିରେ ଯେଉଁ ଜିତିଛନ୍ତି, ତାକୁ ସହ୍ୟ କରିନପାରି ସୋନିଆ ଗାନ୍ଧୀ ମହାମହିମ ରାଷ୍ଟ୍ରପତି, ଯିଏକି ଆଦିବାସୀ ମହିଳା, ତାଙ୍କ ଉପରେ ଯେଉଁ ଭଳିଆ ଅପମାନ କରିଛନ୍ତି, କଦର୍ଯ୍ୟ କରିଛନ୍ତି ତାଙ୍କ କଥାକୁ।
ତାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କେ ଯଦି କ୍ଷମା ମାଗିବେ ନାହିଁ ମହାମହିମ ରାଷ୍ଟ୍ରପତିଙ୍କୁ, ସେତେଦିନ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଗାଁ ଗହଳିରେ, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଆଦିବାସୀମାନଙ୍କୁ ଯେଉଁଭଳିଆ ଅପମାନ କରାଯାଉଛି ତା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେବ ଏବଂ ପ୍ରତ୍ୟେକ ଗାଁ ଗହଳିକୁ ଆମ ନେତାମାନେ, ଆଦିବାସୀ ଭାଇମାନେ ସମସ୍ତେ ଯିବେ, ଏ ବିଦେଶିନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଏ ବିଦେଶିନୀ ସୋନିଆ ଗାନ୍ଧୀଙ୍କୁ ତାକୁ ଗାଦିଚ୍ୟୁତ କରିବ ଏବଂ ଭାରତରୁ ତଡ଼ା ଖାଇବ। ତାପରେ ଆଦିବାସୀ ବହୁଳ ଅଞ୍ଚଳରେ ଆଜି ପ୍ରିୟ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯେତେ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ଯୋଜନା ଗୁଡ଼ିକ କରିଛନ୍ତି, ସିଧାସଳଖ ଆଦିବାସୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଆଦିବାସୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ବୋଲି ଖାଲି ଜାଣି ଏ ବିଦେଶିନୀ ମହିଳା ଏଇଭଳିଆ କଦର୍ଯ୍ୟ ରୂପ ଦେଲା। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ତାକୁ ନିନ୍ଦା କରୁଛି ଏବଂ ସେ ଗାଦିଚ୍ୟୁତ ନ ହେବା ପର୍ଯ୍ୟନ୍ତ, ଭାରତରୁ ତଡ଼ା ନ ଖାଇବା ପର୍ଯ୍ୟନ୍ତ ଆମେ ନୀରବ ରହିବୁ ନାହିଁ। ଏହା ହିଁ ଆମର କର୍ତ୍ତବ୍ୟ। ଭାରତ ମାତା କି ଜୟ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।